ତମେ ଆସିବ, ମାଉସୀକି ଆଣିକି ଆସିବ, ନାତି ନାତୁଣୀ ସମସ୍ତଙ୍କୁ ନେଇକି ଆସିବ। ଆସିଲେ ସିନା ମଜା କରିବା।
ଆଲେ ଆଲେ ବିଖ୍ୟାତ କଲି ବୋଲେ ଏମିତି ଫିଲ୍ମ ହେଇଛି, 30 କିଲୋ ହଥିବ, ଥେତ ହେଲେ ବି ଥାଲି ବାଲି ଘର ଯାଇକି ବି ପୁଅଲି ହଥିବ, ବୁଝିଲ କି?
ଆଚ୍ଛା, ସ୍ମୃତି ଭାଇ ଡାକିବି ନା ଆପଣଙ୍କୁ ନଟିଆ ଡାକିବି?
ଯାହା ଡାକିଲେ ଚଳିବ, ମୁଁ ସବୁଥିରେ ଖୁସି।
ଆଚ୍ଛା, ତ ସ୍ମୃତି ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ।
ମୋର ଦର୍ଶକ ନମସ୍କାର, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ।
ଆଜ୍ଞା, କେମିତି ଅଛନ୍ତି ସ୍ମୃତି ଭାଇ?
ମୁଁ ତ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଆଜ୍ଞା, ଆମେ ତ ଭଲ ଅଛୁ। ହଁ, ତ ସ୍ମୃତି ଭାଇ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଜଣେ ୟୁଟ୍ୟୁବର ବା ୟୁଟ୍ୟୁବରେ ଆପଣ ନଟିଆର ଯେଉଁ ଭଏସ୍ ଓଭର ଦିଅନ୍ତି, ତାପରେ ଘରେ ଘରେ ଆପଣ ପ୍ରିୟ ମଧ୍ୟ ହେଇସାରିଛନ୍ତି। ଛୋଟ ପିଲାଠୁ ଆରମ୍ଭ କରି ଯୁବକମାନଙ୍କ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କ ପାଖରେ ପ୍ରିୟ ହେଇସାରିଛନ୍ତି। ଆଜି ପ୍ରଥମ ସିନେମା ଆପଣଙ୍କର ପରଦାକୁ ଆସିବାକୁ ଯାଉଛି, ଆପଣ ଉତ୍ସାହିତ ଅଛନ୍ତି ତ?
ମାନେ ସେଟା ମୁଁ କେମିତି କହିବି ମୁଁ ନିଜେ ବି ବୁଝିପାରୁନି।
ଆଚ୍ଛା,
ମୁଁ ତ ପୁରା ବହୁତ ଉତ୍ସାହିତ ଅଛି। ଆଉ ମୁଁ କଣ ଖାଲି ଏକା? ମୋ ସାଙ୍ଗରେ ଗେଣ୍ଡୁ ଅଛି।
ଆଲେ ଆଲେ କେତେବେଳେ ହଲ ଖୋଲା ହେବ, ମୁଁ ଖାଲି ଭିତରକୁ ପଥିବି ଆଉ ଖାଲି କୁଲକୁଲେ ଖାଇକି ଦେଖିବି ବତିକି।
ତ ନିହାତି ଭାବରେ ସ୍ମୃତି ଭାଇ ଯେପରି କହୁଥିଲେ, ସେ ନଟିଆ ଆଉ ଗେଣ୍ଡୁଙ୍କ ଯୋଉ ଡାଇଲଗଟା, ନଟିଆ ଆଉ ଗେଣ୍ଡୁଙ୍କ ଭଏସରେ ଯୋଉ ଡାଇଲଗଟା ଶୁଣୁଥିଲେ, ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ କଲେ, ଗୋଟେ ମେସେଜ ମଧ୍ୟ ଦେଲେ ଯେପରି ଆପଣମାନେ ହଲ୍କୁ ଯିବେ, ଏବଂ ଯୋଉ ଗୋଟେ ଟୁଇଷ୍ଟ ଗୋଟେ ସେଥିରେ ରଖିଥିଲେ କୁରକୁରି ସହିତ ଆପଣ ହଲ୍ ଭିତରକୁ ଯିବା ପାଇଁକି। ତ ସ୍ମୃତି ଭାଇ, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣମାନେ ଖୁସି ତ ମୁଭିରେ ଯୋଉ ଯେପରି ଦେଖାଯାଇଛି ଗୋଟେ କଳାକାର ପରଦା ପଛରେ କେତେ ସଂଘର୍ଷ କରେ, ଏ ପରଦା ପଛରେ କେତେ ସଂଘର୍ଷ ସବୁ କରିବାକୁ ପଡ଼ିଥିଲା ଆପଣଙ୍କୁ?
ଟୋଟାଲ ମୁଁ ଦେଖିଲି ଯେହେତୁ ବହୁତ ଦିନ ପରେ ଗୋଟେ ଭଲ କ୍ୟାରେକ୍ଟର ମୋତେ ମିଳିଛି ଆଉ ହଲ୍ରେ ରିଲିଜ୍ ହେବ।
ହୁଁ
ସେ ଯେଉଁ ସୁଟିଂ କଥା କହିବି, ଏଠି ଆମେ ଏତେ ଖରାରେ ସୁଟିଂ କରିଥିଲୁ, ମୁଁ ତ ଯାହା ଏମିତି ଦେଖାଯାଏ ଗୋରା, ସେଥିରେ ତାପରେ ଯେଉଁ ଖରାରେ ସୁଟିଂ ହେଲା କଳା ପଡ଼ିଗଲି।
ହୁଁ ହୁଁ ହୁଁ
ତାପରେ ସିଧା ଡାଇରେକ୍ଟ ପଳେଇଲୁ କୋଉଠିକି, ମନାଲି ପଳେଇଲୁ।
ଆଚ୍ଛା।
ମନାଲି ଏୟାର ଫ୍ଲାଇଟ୍ରେ ପଳେଇଲୁ, କିନ୍ତୁ ଦିଲ୍ଲୀରୁ ଯେଉଁ ମନାଲି ରାସ୍ତା, ଆମର ଯେଉଁ ସେ ଯେଉଁ ପାହାଡ଼ ରାସ୍ତା ପୁରା ଛୋଟିଆ ଛୋଟିଆ ରାସ୍ତା, ସେଇଥିରେ କଟି କଟି ମୁଁ ଶୋଇପଡ଼ିଛି, ଭାଗ୍ୟ ଭଲ।
ହୁଁ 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 ଆଚ୍ଛା
କିନ୍ତୁ ନିଦ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ଚକା ଯାଇକି ଲାଗିଛି, ମାନେ ପାହାଡ଼ ତଳେ ଆମେ ଅଛୁ, ମାନେ ଖାଇରେ ପଡ଼ିଛୁ ସେଇଭଳିଆ।
ଆଚ୍ଛା ଆଚ୍ଛା।
ତ ସେଠି ଏତେ ଥଣ୍ଡା ଭିତରେ ସୁଟିଂ ହେଲା, ମୋ ମୁହଁ ଆଇଲା ବେଳକୁ ପୁରା କଳା ପଡ଼ିଗଲା।
ହୁଁ ଆଚ୍ଛା
ମାନେ କହନା, ମୁଁ ଡିରେକ୍ଟରଙ୍କୁ ଆମେ କହିଥିଲି, ମୁଁ କହିଲି ହେ DI FI କରି ମୋ ମୁହଁଟା ଗୋରା କରିଦେଇଥିବ।
ଆଚ୍ଛା
ଆଉ ବହୁତ କଷ୍ଟ ହେଇଥିଲା ସେଠି ଥଣ୍ଡାରେ କାମ କରିବା ପାଇଁ।
ଆଚ୍ଛା। ତ ସ୍ମୃତି ଭାଇ, ଯେପରି ଆପଣଙ୍କୁ ସମସ୍ତେ ୟୁଟ୍ୟୁବରେ ନଟିଆ ଭାବରେ ସମସ୍ତେ ଜାଣନ୍ତି, ଆପଣ ମଧ୍ୟ ପ୍ରଥମ ସିନେ ରିଲିଜ ହେବାକୁ ଯାଉଛି, ଆଉ ଗୋଟେ ଛୋଟ ମେସେଜ ଦେବେ ଆମର ଯେଉଁମାନେ ସବୁ ଭିଉଅର୍ସ ବା ଯେଉଁ ଦର୍ଶକମାନେ ଅଛନ୍ତି, ସେମାନଙ୍କୁ ଯେମିତି ହଲ୍ ଯାଏଁ ଆଣିକି ପହଞ୍ଚେଇ ଦେବ।
ହଁ।
ହୁଁ, ଆସିବନି? ଆରେ ଆସିବ ନା ଆଉ, ନହେଲେ କେମିତି ହବ? ତମେ ଆସିବ, ମାଉସୀକି ଆଣିକି ଆସିବ, ନାତି ନାତୁଣୀ ସମସ୍ତଙ୍କୁ ନେଇକି ଆସିବ। ଆସିଲେ ସିନା ମଜା କରିବା।
ଆଲେ ଆଲେ ବିଖ୍ୟାତ କଲି ବୋଲେ ଏମିତି ଫିଲ୍ମ ହେଇଛି, 30 କିଲୋ ହଥିବ, ଥେତ ହେଲେ ବି ଥାଲି ବାଲି ଘର ଯାଇକି ବି ପୁଅଲି ହଥିବ, ବୁଝିଲ କି?
ଆଚ୍ଛା
ପାଖାପାଖି 3 ଥର 4 ଥର କେଜି ଖଣ୍ଡେ ଖାଲି ହଥ ଲାଗିକି ଦିବ।
ଆଚ୍ଛା। ତ ସ୍ମୃତି ଭାଇ, ଏ ଚଳଚ୍ଚିତ୍ରରେ ଆପଣଙ୍କ ନାଁ କ'ଣ ହେଇଛି?
ସେଇ ନଟିଆ, ହଁ ସେ ନଟିଆ ହିଁ ରଖାହେଇଛି।
ନଟିଆ ରହିଛି। ଆଚ୍ଛା, ତ କେଉଁ ଚରିତ୍ରରେ ଆପଣ ଅଛନ୍ତି ଏ ଚଳଚ୍ଚିତ୍ରରେ?
ନିଶ୍ଚିତ ଭାବରେ ଯେହେତୁ ହସଉଛି, ସେ କମେଡ଼ିଆନ କ୍ୟାରେକ୍ଟର ଅଛି।
ଆଚ୍ଛା
ଆମର ଭିଲିଆନ ଯିଏ ଅଛନ୍ତି ବାମା ଭାଇ, ଦି ସାଇଡ଼୍ରେ ଆମ ମୋ ସାଙ୍ଗରେ ଆଉ ଜଣେ ଅଛି କଣା, କଣା ତ ନୁହଁ, ଏଥିରେ କଣା ସିଏ ନୁହଁ, ତା ନାଁ ସୁନୀଲ, ସେ ଏଥିରେ କଣା, ତାକୁ ସମସ୍ତେ କଣା ଭାବରେ ଜାଣନ୍ତି।
ଆଚ୍ଛା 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 ଆଚ୍ଛା
ତାର ମୋର ଦୁଇ ଜଣ ଯାକ ଦି ସାଇଡ଼୍ ଅଛୁ, ଧୁମ୍ ମସ୍ତି କରୁଛୁ, ମଜା କରୁଛୁ, ଆଉ ଲୋକମାନଙ୍କୁ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରିଛୁ, ମାନେ ହେବେ ବୋଲି ଆଶା।
ଆଜ୍ଞା। ଆଚ୍ଛା, ଗୋଟେ ଛୋଟ ଡାଇଲଗଟା ଶୁଣେଇବେ, ଯେପରି ଆପଣ କହୁଥିଲେ ଯୋଉ ବାଉଆ ଭାଇଙ୍କ ଆପଣ ସାଇଡ୍ରେ ଆପଣ ଅଛନ୍ତି, ଗୋଟେ ଛୋଟ ଡାଇଲଗଟା ଶୁଣେଇବେ ଯୋଉଟା ଦର୍ଶକଙ୍କୁ ଆକୃଷ୍ଟ କରିବ ଆସିବା ପାଇଁ।
ହଁ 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 ଗୋଟେ ଡାଇଲଗ୍ ଥିଲା, ମୁଁ ଯାଇ ବାଉଆ ଭାଇ ଅଲରେଡ଼ି 99ଟା ବେକ କାଟି ସାରିଲଣି, ଆଉ ଗୋଟେ ବେକ ବାକି ଅଛି, ଆଉ ଗୋଟେ ବେକ ବାକି ଅଛି, ତୋ ମୁଣ୍ଡଟା କାଟିଲେ 100 ହେବ, ତେଣୁକରି ତୁ ମୁଣ୍ଡ କାଟା ଖାଇବୁ ନା ଘରକୁ ଯିବୁ?
ତ ଯେପରି ଆପଣ ପ୍ରଯୋଜକ ଆମକୁ ପୂର୍ବରୁ ସୂଚଉଥିଲେ ଯେ ଏଥିରେ ଫାଇଟିଂ ସିନ୍ରେ ମଧ୍ୟ ଆପଣଙ୍କୁ କମେଡି ଦେଖିବାକୁ ମିଳିବ, ନିହାତି ଭାବରେ ଆମେ ମଧ୍ୟ ଏ ଡାଇଲଗ ଶୁଣି ଜାଣିପାରୁଛୁ ଯେ ଆପଣ ଧମକେଉଛନ୍ତି ନା ସେଠି ହସଉଛନ୍ତି ଜଣକୁ ସେଠି।
ନାଇଁ, ମୁଁ ଇଆଡ଼େ ଧମକଉଛି, କିନ୍ତୁ ମୋର ପଛପଟେ ଯାହା ହେଉଛି ସେ କଥା ମୁଁ ଜାଣିଛି।
ଆଜ୍ଞା। ଆଚ୍ଛା
ମୋତେ ହିରୋ ମାରିଛି, ହିରୋଇନ୍ ବି ଲାଷ୍ଟକୁ ଛେଚିଛି, ସେଇଟା ମୁଁ ଏଇନା କହିବି, କହି ତ ସାରିଲାଣି, ଦେଖିଲେ ଜାଣିବେ କେଉଁ ଜାଗାରେ ଛେଚିଛି।
ଆଚ୍ଛା ହୁଁ ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ
ତ ସ୍ମୃତି ଭାଇ, ଆପଣଙ୍କୁ ନଟିଆ ଡାକ ସବୁଠୁ ପସନ୍ଦ ଲାଗେ ନା ସ୍ମୃତି ଡାକ ପସନ୍ଦ ଲାଗେ?
ନା ନାଇଁ, ଦୁଇଟାକ ଯାକ ଭଲ ଲାଗେ, ଯେହେତୁ ମୋ ନିଜ ନାଁ ସେଇଟା, ନିଜ ନାଁ ମାଗି ତ ଆଣିନି, ସ୍ମୃତି ନିଜ ନାଁ ଭଲ ଲାଗେ।
ଆଜ୍ଞା ହଁ। ଆଚ୍ଛା
ଆଉ ଯେହେତୁ ଲୋକମାନେ ମୋତେ ନଟିଆ ଭାବରେ ଜାଣିଛନ୍ତି, ତ ନଟିଆ ନାଁ ବି ଭଲ ଲାଗେ, ଖୁସି ଲାଗେ।
ଆଜ୍ଞା। ଆଚ୍ଛା, ତ ପବ୍ଲିକରେ ଆପଣଙ୍କୁ କେଉଁ ନାଁରେ ବେଶୀ ଡାକନ୍ତି?
ପବ୍ଲିକରେ ବେଶୀ ନଟିଆ ନାଁରେ ହିଁ ଡାକନ୍ତି।
ନଟିଆ ନାଁରେ ଡାକନ୍ତି।
ହଁ, ଏ ରାସ୍ତାରେ ଯାଉଥିବେ ଛୋଟ ଛୁଆ ବି, ଏ ନଟିଆ। ଆଜ୍ଞା, ନିହାତି ଭାବରେ ଚଳେ, ଖୁସି ଲାଗେ।
ସେ ତ କେମିତି ମାନେ କେମିତି ଲାଗେ ଆପଣଙ୍କୁ?
ଆଉ କ'ଣ,
ଆଚ୍ଛା, ନଟିଆକୁ ଏବେ କେତେ ବର୍ଷ ପୁରିଲାଣି?
ମାନେ ନଟିଆକୁ ପାଖାପାଖି 5-6 ବର୍ଷ, 7 ବର୍ଷ, 8 ବର୍ଷ ହେଇଗଲାଣି। ହଁ, ସେ ପଞ୍ଚମ ଶ୍ରେଣୀ ପଢ଼ିଲାଣି ଆଉ।
ତ ଦର୍ଶକ ବନ୍ଧୁ, ଯେପରି ଆପଣମାନେ ଦେଖୁଥିଲେ ଯେଉଁ ଆପଣମାନେ ଖୁସି ତ ଚଳଚ୍ଚିତ୍ରର ଯିଏ ପ୍ରଯୋଜକ ଅଛନ୍ତି ଏବଂ ମୁଖ୍ୟ ଅଭିନେତା ଅଭିନେତ୍ରୀମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଆଉ ଆପଣଙ୍କର ସମସ୍ତଙ୍କର ପ୍ରିୟ ନଟିଆଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ସମସ୍ତଙ୍କର ଯେଉଁ ଅନୁରୋଧ ରହିଛି ଏବଂ ଆମର ମଧ୍ୟ ଅନୁରୋଧ ରହିବ, ଓଡ଼ିଆ ସିନେ ଜଗତକୁ ଆଗକୁ ନେବା ପାଇଁ ଆମର ଯେଉଁ ଓଡ଼ିଆ କଳାକାରମାନେ ରହିଲେ ଏବଂ ସିନେ ପ୍ରଯୋଜକ ରହିଲେ ଏବଂ ନିର୍ଦ୍ଦେଶକ ରହିଲେ, ସେମାନଙ୍କର ଯେଉଁ ସଂଘର୍ଷ ଜାରି ରହିଛି ଓଡ଼ିଆ ସିନେ ଜଗତକୁ ଆଗକୁ ନେବା ପାଇଁ ଗୋଟେ ନୂଆ ଅବଦାନ। କାରଣ ଆମେମାନେ ସମସ୍ତେ ଜାଣିଛେ, ଓଡ଼ିଆ ସିନେ ଜଗତ ବର୍ତ୍ତମାନ ଏକ ଦିଗ୍ଦର୍ଶନ ଦେଖାଉଛି ଅନ୍ୟାନ୍ୟ ସିନେ ଜଗତ। ଆମର ମଧ୍ୟ ଅନୁରୋଧ ରହିବ, ସିନେ କଳାକାରମାନଙ୍କ ଯେଉଁ ପରିଶ୍ରମ ରହିଛି, ସେ ପରିଶ୍ରମକୁ ସାର୍ଥକତା କରିବା ପାଇଁ ଆପଣମାନେ ନିଶ୍ଚୟ ସିନେମା ଗୁଡ଼ିକୁ ଭଲ ପାଇବା ଦେବେ ଏବଂ ଦେଖିବେ ମଧ୍ୟ ସିନେମା ଗୁଡ଼ିକୁ ଏବଂ ଏପରି ଭଲ ପାଇବା ଦେଇ ଚାଲିବେ ଓଡ଼ିଆ ସିନେ ଜଗତକୁ ବଞ୍ଚାଇ ରଖିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତ୍ୟଶିବ ମହାନ୍ତିଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।